ଦୁଃଖ ବି ଲାଗୁଛି, କାନ୍ଦ ବି ଲାଗୁଛି, କହି ହେଉନି। ଏ ଯେଉଁ କଷ୍ଟ, ଯେଉଁ 8 ଦିନ ରହିନି, ବର୍ଷ ବର୍ଷ ଧରି ଲାଗୁଛି।
8 ଦିନ ପରେ ଭିଟାମାଟି ଫେରି ଉଜୁଡ଼ା ସଂସାର ଦେଖିବା ପରେ ଛଳ ଛଳ ଆଖି, ଫାଟି ଯାଉଛି ଛାତି। ଏଥର ବନ୍ୟା ଯାହା କରିଛି ତାକୁ ଦେଖି ନା ସହି ହେଉଛି ନା କହି ହେଉଛି। ଏ ଦୃଶ୍ୟ ଯାଜପୁର ଦଶରଥପୁର ବ୍ଲକ ତରପଦା ପଞ୍ଚାୟତ ଧୋବାବିଲ ଗାଁର। ବୈତରଣୀ ନଦୀରେ ହଠାତ୍ ରାତି ଅଧିଆ ବିରାଟ ଘାଇ ପରେ ଏ ଗାଁକୁ ହଠାତ୍ ମାଡ଼ି ଆସିଥିଲା ବନ୍ୟା ବିପତ୍ତି। ଆଉ ତାପରେ ପିଲା ଛୁଆଙ୍କୁ ଧରି ଜୀବନ ବିକଳରେ ନଦୀ ବନ୍ଧ ଆଉ ରାସ୍ତାକୁ ଚାଲିଯାଇଥିଲେ ଏ ଗାଁର ଲୋକେ। କିନ୍ତୁ ବନ୍ୟା ଛାଡ଼ିବାର ପ୍ରାୟ ସପ୍ତାହେ ବିତିଲାଣି, ଏବେ ବି ଭିଟା ମାଟିକୁ ଫେରି ପାରୁନାହାନ୍ତି ଏ ବନ୍ୟା ବିପନ୍ନ। କାରଣ ଘାଇର ମୁହଁ ନ ଶୁଖିବା ଯାଏଁ ଏମାନଙ୍କ ଫେରିବାର ବାଟ ନଥିଲା। ଆଉ ଏବେ ପାଣି ଛାଡ଼ିଯିବା ପରେ ଗାଁକୁ ଫେରି ଭଙ୍ଗା ଘର ଆଉ ଉଜୁଡ଼ା ପରିବେଶକୁ ଦେଖିବା ପରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ବନ୍ୟା ପୀଡ଼ିତ।
ଏବେ ବନ୍ଧଟା ହେଇଗଲେ ଜଲ୍ଦି ଗାଁକୁ ପଳେଇ ଆସିବୁ। ଆଉ ଏବେ ତ 50-60 ଜଣ ଲୋକ ପଡ଼ିଗଲେଣି ସବୁ ବନ୍ଧ ଏପର୍ଯ୍ୟନ୍ତ ପାଲ ପକେଇକି ରହିଛୁ। ଆଉ ଯେଉଁମାନେ ଟିକେ ଟିକେ ଶୁଖିଗଲାଣି ପଳେଇ ଆଇଲେଣି।
ଏବେ ବି ଆମେ ଡର ଲାଗୁଛି, ଘାଇ ବନ୍ଦ ନହେଲା ପର୍ଯ୍ୟନ୍ତ ଆମେ ଘରକୁ ଆସିବା ଡର ଲାଗୁଛି। ହଁ, ପାଣି ଫେର ଘରେ ମାଡ଼ିଯିବ, ଜିନିଷପତ୍ର ଭାସିଯିବ, ଖାଇପାରିବୁନ ଫେର।
ସେପଟେ ଭଦ୍ରକର ଚାନ୍ଦବାଲି ଓ ବାସୁଦେବପୁରରେ ବି ବନ୍ୟା ପୀଡ଼ିତଙ୍କର ଅବସ୍ଥା ଆହୁରି ତଦ୍ରୂପ। ଇଏ ବାସୁଦେବପୁରର ସୁଦର୍ଶନପୁର ଗାଁ। ବନ୍ୟାର ସପ୍ତାହେ ପରେ ଘରକୁ ଫେରିଛନ୍ତି ସତ, କିନ୍ତୁ ଘର ବୋଲି ଆଉ କିଛି ନାହିଁ। ରାନ୍ଧିବାକୁ ଚୁଲି କି ଖାଇବାକୁ ଖାଦ୍ୟ। ତେଣୁ ଏମିତି ଅସ୍ଥାୟୀ ଚୁଲି ଆଉ କାଠିକୁଟା ସଂଗ୍ରହ କରି ସେଇଥିରେ କିଛି ଚାଉଳ ଫୁଟାଇବାକୁ ସଂଘର୍ଷ କରୁଛନ୍ତି ବନ୍ୟା ପୀଡ଼ିତ। ସେଇଭଳି ଏ ବାସୁଦେବପୁର ମଉଜୁଡ଼ି ଗାଁର ଦୃଶ୍ୟ। ଏଠି ବି ଘାଇ ପାଇଁ 8 ଦିନ ପରେ ବି ଗାଁ ଦାଣ୍ଡରୁ ଛାଡ଼ିନି ପାଣି କି ରୋଷେଇ ଘର ଚୁଲିରୁ ଶୁଖିନି ବନ୍ୟା ଜଳ। ଆଉ ଏପଟେ ବନ୍ୟା ପାଣି କମିବା ପରେ ଘର ବାହୁଡ଼ା ହେବାକୁ ଇଚ୍ଛା ଥିଲେ ବି ସୁବିଧା ନଥିବାରୁ ସେଇ ରିଲିଫ କ୍ୟାମ୍ପରେ ଏବେ ବି ବିତୁଛି ବନ୍ୟା ବିପନ୍ନଙ୍କର ଜୀବନ।
ଆମ ଉପାସ ରହିବା କଥା, ମରିବା କଥା, ମରିବା। ଚୁଲି ନାହିଁ, ପାଣି ଅଛି ପରା। ଏବେ ଟିଣାରେ ରାନ୍ଧିକିରି କାଟୁଛୁ, ଆଣିକିରି ଦୁଇଟା ଟିଣା କାଟିକିରି ରାନ୍ଧୁ। ଆଉ ସେଇଥିରେ କେତେବେଳେ ରାନ୍ଧି ଖାଇନୁ, କେତେବେଳେ ହେଲା ଯେମିତି ଉପାସ।
ବର୍ଷା ହେଲେ ପତରା।
ବର୍ଷା ହେଲେ ଆଉ ରାନ୍ଧି ହେଉଛି ନା।
ଘର ବି ପାଣି, ଚୁଲିର ଅଧ ଆଣ୍ଠେ ଲେଖେ ପାଣି ହେଉଛି, ରୋଷେଇ କରି ହେଉନାହିଁ। ଟିଣା କିଣି ଆଣିକିରି ଟିଣାରେ ରୋଷେଇ କରିକି ପତ୍ରୀ ଜାଳ କରିକିରି ଆମେ ଏଇଭଳି ଚଳୁଛୁ।
8 ଦିନ ହେଲା ବର୍ତ୍ତମାନ ପାଣି ବୁଡ଼ି, ଆମେ ପାଣି ଭିତରକୁ ଘର ପାଖକୁ ଯାଉନୁ। ଘର ଭିତରେ ଆଣ୍ଠୁଏ ପାଣି, ତା ଭିତରେ ଇଏ ସବୁ ଡେକ୍ଚି, ସବୁ ଆସବାବପତ୍ର ସବୁ ଭାସୁଛି। ଚୁଲି ଭିତରେ ପାଣି, ଆମେ ରୋଷେଇ କରିବା ପାଇଁ ସୁବିଧା ପାଉନୁ। ଏମିତି ଯେ ଗାଁ ଉପରେ ଆସି ରହିଛୁ।
ଏପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସମସ୍ତ ଯୋଗ୍ୟ ହିତାଧିକାରୀ ଓ ପରିବାରଙ୍କୁ ଗ୍ରାଚୁଇଟ୍ସ ରିଲିଫ ଯୋଗାଇ ଦିଆଯିବ ଏବଂ ସ୍ୱାଭାବିକ ପରିସ୍ଥିତି ଫେରିବା ପର୍ଯ୍ୟନ୍ତ ଏହି ସହାୟତା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଣେ ବନ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ଆଜି ବସିଥିଲା ସଚିବ ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଲୋକଙ୍କୁ ରିଲିଫ ଓ କ୍ଷୟକ୍ଷତି ପ୍ରଦାନକୁ ପ୍ରାଥମିକତା ଦେବା ସହ ସବୁ ବିଭାଗ ସମନ୍ୱୟ ରଖି କାମ କରିବାକୁ ସବୁ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ବନ୍ୟା ଉପରେ ଆମେ ସମସ୍ତେ ଡିସ୍କସ୍ କଲେ ଯେ କେମିତି ବର୍ତ୍ତମାନ ଏଇ ଷ୍ଟେଜ୍ ଅଛି ଯେ ଆମେ କେମିତି ରେଷ୍ଟୋରେସନ୍ କରିବା, ଆଉ ଯଦି କେଉଁ ଜାଗାରେ ବ୍ରିଚ୍ ହେଇଥିଲା ତାକୁ କେମିତି ତୁରନ୍ତ ଆମେ ରେଷ୍ଟୋର କରିବା, ଯେଉଁ ଜାଗାରେ ପାଣି ବର୍ତ୍ତମାନ ବି ଭର୍ତ୍ତି ହେଇକରି ଅଛି କେମିତି ତାର ନିଷ୍କାସନ କରିବା, ତାପରେ ଯଦି ହେଲ୍ଥର ଇସ୍ୟୁଜ୍ ଉଠୁଛି କି ଫଡରର ଇସ୍ୟୁଜ୍ ଉଠୁଛି, ଏ ସବୁ ଉପରେ ମଧ୍ୟ ଆଜି ଆମେ ଡିସ୍କସ୍ କଲୁ।
ଯାଜପୁର ସଞ୍ଜୀବ ନାୟକ, ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।